ପନିର ପରଟାଟା ବି ହେଇଗଲାଣି ଆମର। ମୁଁ ଦୁଇ ପ୍ରକାର ପରଟା ବନେଇକି ରେଡି କରିଦେଲିଣି। ନମସ୍କାର, କାପୁ କିଚେନକୁ ସ୍ୱାଗତ। ଆଜି ମୁଁ ମେଥି ପରଟା ବନଉଛି। ତ ମେଥି ପରଟା ମୁଁ ଦୁଇ ପ୍ରକାର ବନେଇବି, ଗୋଟେ ଷ୍ଟଫିଂ ଦେଇକି ବନେଇବି ଆଉ ଖାଲି ମେଥି ଗୋଟେ ବନଉଛି। ତ ଦେଖନ୍ତୁ, ତା ପାଇଁ ମୁଁ ସବୁ ଏଇ ସାମଗ୍ରୀ ନେଇଛି। ମୁଁ ଅଟା ନେଇଛି 500 ଗ୍ରାମ, ତା ଦେହରେ ମୁଁ 3 ଚାମଚ ନେଇଛି ବେସନ। ମୁଁ ଡୋଟା ବନଉଛି। ବେସନ 3 ଚାମଚ ପକେଇଲି। ହଳଦୀ ନେଇଛି ମୁଁ ଅଧା ଚାମଚ, ଲୁଣ ସ୍ୱାଦ ଅନୁଯାୟୀ, ଜୁଆଣି ହାଫ ଚାମଚ, ଆଉ ଅଦା ଟିକେ କଦୁକସ କରିଦେଇଛି, କଞ୍ଚା ଲଙ୍କା। ଯେବେ ପିଲାମାନଙ୍କ ପାଇଁ ବନେଇବେ ତ କଞ୍ଚା ଲଙ୍କା ପକେଇବେ ନାହିଁ, ଛୁଆ ରାଗ ଖାଇବେନି। ତ ତା ଦେହରେ ମୁଁ ସିଝା ଆଳୁରୁ ଗୋଟାଏ ଚକଟିକି ରଖିଛି, ତା ଦେହରେ ପକେଇବି। ମେଥି ପତ୍ରଟାକୁ ମୁଁ ଧୋଇକି ରଖିଛି, ତାକୁ ଏମିତି ଗୁଣ୍ଡ ଗୁଣ୍ଡ କରିକି କାଟିଦେବି। ମେଥି ପତ୍ର ମୁଁ ନେଇଛି 100 ଗ୍ରାମ, ଗୋଟାଏ ବିଡ଼ା ମେଥି ପତ୍ର। ତ ତାକୁ ଏବେ ମୁଁ ଚକଟି ଦେଉଛି ଭଲସେ। ଆମର ଡୋଟା ବନିକି ତିଆରି ହେଇଗଲାଣି। ତ ମୁଁ ତା ଦେହରେ ଟିକେ ତେଲ ଦେଇଦେଉଛି। ଆମର ଏଇ ଡୋଟା ଏତିକି ହିଁ ସଫ୍ଟ ରହିବ। ତାକୁ ମୁଁ 10-15 ମିନିଟ୍ ପାଇଁ ଛାଡ଼ି ଦେଉଛି, ତାକୁ ଟିକେ ନରମ ହେଇଯିବ। ଆଉ ମୁଁ ଏଇ ମେଥି ପରଟା ଭିତରେ ଯେଉଁ ଷ୍ଟଫିଂଟା ଦେବି ପନିରର, ତା ଦେହରେ ଟିକେ ଲୁଣ ଦେଇଦେଉଛି, ଆଉ ଇଏ ଭଜା ଜିରା ଲଙ୍କା ଗୁଣ୍ଡଟା ପକାଉଛି, ଆଉ ଧନିଆ ପତ୍ର କିଛି। ଆକୁ ଭଲ କରି ମିକ୍ସ କରିଦେବେ। ମୁଁ ଏବେ ପରଟା ବନାଉଛି। ଶୁଖିଲା ଅଟା ଦେଇକି ତାକୁ ଟିକେ ବେଲିବା, ଯେହେତୁ ବେସନଟା ପଡ଼ିଛି ଟିକେ ହାତକୁ ଲାଗିବ। ମୁଁ ପ୍ୟାନ୍ ବସେଇ ଦେଇଛି, ଗ୍ୟାସ୍ ବି ଲଗେଇ ଦେଇଛି। ମୁଁ ପରଟାର ସେପ୍ଟା ଏମିତି ଦେଇଛି, ଆପଣ ଚାହିଁଲେ ବି ଗୋଲ ବନେଇ ପାରିବେ। ମୁଁ ତାକୁ ଏବେ ତାୱାରେ ପକଉଛି। ତ ମୋ ପରଟା ଆମର ହେଇଗଲାଣି। ମୁଁ ତା ଦେହରେ ଟିକେ ତେଲ ଦେଇଦେଉଛି। ଚାହିଁଲେ ବି ଘିଅ ବି ୟାକୁ ବନେଇ ପାରିବେ। ମୁଁ ରିଫାଇନ୍ ଅଏଲ୍ ଦେଇକି ବନଉଛି। ଏ ବି ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ, ଜର୍ଣ୍ଣି କରୁଛନ୍ତି ତ ସାଙ୍ଗରେ ବି ନେଇପାରିବେ। ଆଚାର ଆଉ ଏ ମେଥି ପରଟାଟା ପୁରା ବହୁତ ଟେଷ୍ଟି ଲାଗେ, ସଫ୍ଟ ବି ସେମିତି ରହିବ। ପରଟା ଦୁଇଟା ହେଇଗଲାଣି। ତ ଆକୁ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ। ତ କୁଆଡ଼େ ବାହାରକୁ ଗଲେ, ଜର୍ଣ୍ଣି କଲେ ତ ଏଇଟା ବି ସାଙ୍ଗରେ ନେଇପାରିବେ। ଆଉ ଏଇ ମେଥି ପରଟାଟା ଆଚାର ସାଙ୍ଗରେ ମସ୍ତ ଲାଗେ। ତ ଇଏ ବି ସଫ୍ଟ ରହିବ ବହୁତ ସମୟ ଯାଏ। ମୁଁ ପ୍ଲେନ୍ର ମେଥି ପରଟା କରିଦେଲି। ମୁଁ ଏବେ ମେଥିରେ ପନିରର ପୁରଟା ଦେଇକି ତାକୁ ବନଉଛି। ଟିକେ ଭଲ ବି ପନିରଟା ଟିକେ ଅଧିକା ଅଧିକା ଦେଲେ ତ ଭଲ ଲାଗିବ ବି। ମୁଁ ଆକୁ ବେଲୁଛି, ତ ଧୀରେ ଧୀରେ ବେଲିବି। ଏଇଟା ପନିରଟା ଯେହେତୁ ପଡ଼ିଛି ପୁରା ସଫ୍ଟ ହେଇଯାଇଛି।
ଟିକେ ଶୁଖିଲା ଅଟା ଭଲ କରି ମାରିକିରି। ପନିର ପରଟାଟା ବି ହେଇଗଲାଣି ଆମର। ମୁଁ ଦୁଇ ପ୍ରକାର ପରଟା ବନେଇକି ରେଡି କରିଦେଲିଣି। ଆମର ମେଥି ପନିର ପରଟା ବନେଇକି ରେଡି ହେଇଗଲାଣି। ତ ତାକୁ ଦହି ସାଙ୍ଗରେ ଗରମା ଗରମ ଖାଇଲେ ପୁରା ବହୁତ ବଢିଆ ଟେଷ୍ଟ ଆସିବ। ତ ଯେବେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଭିଡ଼ିଓ ଯେବେ ଭଲ ଲାଗିଲା, ଲାଇକ୍ କରିବେ ଆଉ ସେୟାର କରିବେ।
Man, I went from a bag to a bag to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to